ଥରେ ହେବ ଜନଶୁଣାଣି। ମାଳି ପର୍ବତ ଖଣି ଖନନକୁ ନେଇ ହେବ ଜନଶୁଣାଣି। ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ଜନଶୁଣାଣି କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏଥିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଗତ 2005 ଓ ଗତବର୍ଷ ଜନଶୁଣାଣି ଯେପରି ଭାବରେ ହୋଇଥିଲା, ତାହାର ପୁନରାବୃତ୍ତି ଯେପରି ନ ହୁଏ, ଏଥିନେଇ କୋରାପୁଟ ଜିଲ୍ଲା ଜଜ୍ଙ୍କୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ମାଳି ପର୍ବତ ସୁରକ୍ଷା ସମିତି। କଳେବଳେ କୌଶଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଭାବେ ପୂର୍ବଭଳି ଜନଶୁଣାଣିରେ ଖଣି ଖନନ ବିରୋଧୀ ଲୋକଙ୍କୁ ସୁଯୋଗ ନ ଦେଇ କମ୍ପାନୀ ସପକ୍ଷରେ ସହମତି ଜୁଟାଇବା ସମ୍ଭାବନା ରହିଥିବା ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ କରାଯିବା ସହିତ ମାଳି ପର୍ବତ ଖଣି ଖନନକୁ ବିରୋଧ କରୁଥିବା ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ଅଟକାଇବା ପାଇଁ ଏଥର ମଧ୍ୟ ଚେଷ୍ଟା କରାଯିବା ନେଇ ଅଭିଯୋଗ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ଖଣି ଖନନକୁ ବିରୋଧ କରାଯାଉଥିଲେ ମଧ୍ୟ କମ୍ପାନୀ ସପକ୍ଷରେ ପରିବେଶ ମଞ୍ଜୁରୀ ନେଇ ବାରମ୍ବାର ଯେଉଁ ଉଦ୍ୟମ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି, ତାହାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ଚଳିତ ଜନଶୁଣାଣିରେ ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦେବା ଦାବି କରୁଛି ସୁରକ୍ଷା ସମିତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ମାଳି ପର୍ବତ ସୁରକ୍ଷା ସମିତିର ଆବାହକ ଦାସୀ ନନ୍ଦବାଲି ଓ ସାମାଜିକ କର୍ମୀ ନନ୍ଦିବାଲି ଚୈତନ୍ୟ।
ପ୍ରେସ୍ ମିଟ୍ ପାଇଁ ଏହା କହିବି ଯେ ଯାହାକି ଆଗଥର ଯେଉଁ ଜନଶୁଣାଣି ହେଇଥିଲା, ଆଉ ସେ ଜନଶୁଣାଣିରେ ଆମ ଲୋକ ଉପସ୍ଥିତ ନଥିଲେ। ଆଉ ସେଇଟା ଯେମିତିକି ଏବେ ଯାହା ଜନଶୁଣାଣି ହେବ ଜାନୁଆରୀ 7 ତାରିଖରେ, ସେଇଟା ଯେମିତିକି ଗାଁ ଗହଳି ଲୋକମାନେ ସମସ୍ତେ ଉପସ୍ଥିତ ଥିଲା ଟାଇମ୍ରେ ହେବା ଦରକାର। ଆଉ ଦଲାଲିମାନେ ଯେଉଁ ଆସିକି ଇଏ କରୁଛନ୍ତି, ଦଲାଲିମାନେ ଗୁଣ୍ଡାଗିରି କି ଦାଦାଗିରି ନ କରିକି ଲୋକଙ୍କର ମତାମତ ନେଇକି କରନ୍ତୁ, ସେୟା ଚାହୁଁଛୁ ଆମେ।
ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲା ପଞ୍ଚମ ଅନୁସୂଚିତ ଜିଲ୍ଲା। ଏ ଜିଲ୍ଲାରେ ଆପଣଙ୍କର ଫରେଷ୍ଟ ରାଇଟ୍ସ ମଧ୍ୟ ରହିଛି, ଯେଉଁଟାକି ଜଙ୍ଗଲ ଜମି ଅଧିକାର। ତ ଲୋକ ଚାହୁଁଛନ୍ତି ପ୍ରଥମେ ଜଙ୍ଗଲ ଜମି ଅଧିକାର ଲୋକଙ୍କୁ ଦିଆଯାଉ, ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ ହେଉ, ଏଇଟା ଲୋକଙ୍କର ମତ। କିନ୍ତୁ ସରକାର ତାକୁ ପୁଞ୍ଜିପତିମାନଙ୍କୁ ଆଣିକରି ଯେଉଁ ମୂଲଚାଲ କରୁଛି, ଏଠି ଦୀର୍ଘ 21 ବର୍ଷ ଧରିକରି ଲଢ଼େଇ କରୁଛନ୍ତି। ଦୀର୍ଘ ଦିନ ଲଢ଼େଇ କରିବା ସତ୍ତ୍ୱେ ମଧ୍ୟ ଯେଉଁଟାକି ପ୍ରପରଲି ଆପଣଙ୍କର ଗ୍ରାମ ସଭା ହେଇନି, ଯେଉଁଟାକି ଚାରି ଗୋଟି ପଞ୍ଚାୟତ ଏଇଠି କ୍ଷତିଗ୍ରସ୍ତ ହେଉଛି, ଦଳେଇଗୁଡ଼ା, ପାକୁଜଲା, ଖୁଡ଼ି, ସରସୁପଦର, ଏ ଚାରିଟି ପଞ୍ଚାୟତରେ ଗ୍ରାମ ସଭା ହେବା କଥା। କିନ୍ତୁ ତାକୁ ସଞ୍ଚକତା କରି କରି ଜିଲ୍ଲା ପରିଷଦରେ ଗ୍ରାମ ସଭା ବୋଲିକରି ଆମକୁ ଭୂତାଉଛନ୍ତି। ତ ସେଇଟା ଦୁଃଖର ସହିତ ଆମକୁ କହିବା ପାଇଁ ପଡ଼ୁଛି। ତ ସରକାର ବିନା ଗ୍ରାମ ସଭାରେ ଖଣି 2007ରେ ଆରମ୍ଭ କରିଥିଲେ। ତ ତାକୁ ଆମେ ଇଲିଗାଲ ବୋଲିକରି ଆମେ ଆମର ସୁରକ୍ଷା ସମିତି ସବୁବେଳେ ଦାବି କରି ଆଇବା ପରେ ଗତ ନଭେମ୍ବର 22 ତାରିଖରେ ସରକାର ଜୋର ଜବରଦସ୍ତି ବ୍ୟାରିକେଡ଼ କରି କରି ଯେଉଁ ଜନଶୁଣାଣି କଲା, ତାକୁ ଆମର ସୁରକ୍ଷା ସମିତି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଆମେ ନ୍ୟାୟ ପାଇଲୁ, ଯେଉଁଟାକି ଅସାମ୍ବିଧାନିକ ଭାବରେ ସେ ଜନଶୁଣାଣି ହେଇଥିଲା, ତାକୁ ରଦ୍ଦ କରି ଆସନ୍ତା ଜାନୁଆରୀ 7ରେ ଯେଉଁ ଜନଶୁଣାଣି ହେବା ପାଇଁ ଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ, ଯେଉଁଟାକି ଗୋଟେ ଜିଲ୍ଲାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଉଛି। ଯେଉଁଟାକି ଆପଣମାନେ ଜାଣନ୍ତି, ନିୟମଗିରିରେ ମଧ୍ୟ ସେମିତି ପ୍ରତ୍ୟେକ 112 ୱାର୍ଡ଼ରେ ହେବା କଥା, ତାକୁ 12 ଖଣ୍ଡି ୱାର୍ଡ଼ରେ ଜନଶୁଣାଣି କରିଥିଲେ। ସେମିତି ଆମର ମଧ୍ୟ ଯେଉଁ ଜନଶୁଣାଣି ହେବା ପାଇଁ ଯାଉଛି 7 ତାରିଖ ଦିନ, ତାକୁ ସରକାରୀ ଗୁଣ୍ଡା କି ପୋଲିସ ବାଧା ନ ଦେଇକରି ଆମର ଲୋକମାନେ ଯେଉଁ ସ୍ୱାଧୀନ ମତ ଦେବେ, ସେଇଟା ପାଇଁ ବୋଲିକରି ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗାମୀ ଦିନରେ ଯଦି ସରକାରୀ ସ୍ତରରେ ସ୍ଥାନୀୟ ଗୁଣ୍ଡା ହେଉ କି ତାଙ୍କର କମ୍ପାନୀ ଗୁଣ୍ଡା ହେଉ, ଯଦି ଆମକୁ ପ୍ରତିବନ୍ଧକ କରନ୍ତି, ତାହେଲେ ଆମେ ମଧ୍ୟ ପାରମ୍ପରିକ ଅନୁସାରେ ଆମର ବାଧା ବାଇଦ ଅନୁସାରେ ଆମର ଲୋକ ସେଠାକୁ ଯିବେ, ଆହୁରି ଆମର ସ୍ୱାଧୀନ ଭାବରେ ଆମର ମତ ରଖିବେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।